ଘର ଛାଡ଼ିକି ବି ମୁଁ ପଳେଇବି ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଘର ଦେଇକି, କିନ୍ତୁ ମୋ ଚରିତ୍ର ସଂହାର କରନ୍ତୁ।
ଯଦି କହିବେ ଏ ଘର ସନ୍ତୋଷ ଆଉ ତା ସ୍ତ୍ରୀକୁ ଦେଇକି ଘର ଛାଡି ପଳେଇବି, ହେଲେ ମୋର ଚରିତ୍ର ସଂହାର କରନ୍ତୁ ନାହିଁ ଆଜ୍ଞା। ସନ୍ତୋଷ କୁମାର ଚମ୍ପତି ମୋ ସ୍ୱାମୀ ନୁହନ୍ତି, ସେ ତ ମୋ ଜଣେ ବନ୍ଧୁ। ଯେହେତୁ ଏତେ ବର୍ଷ ବନ୍ଧୁତା, ସେଥିପାଇଁ ମୁଁ ଜଣେ ସୋସିଆଲ ୱାର୍କର ଭାବେ ତାଙ୍କୁ ସାହାଯ୍ୟ କରି ଆସିଛି।
ଯଦି ସେଇ ସ୍ୱାର୍ଥ ମୋ ପାଖରେ ନଥାନ୍ତା ଯେ ଗୋଟେ ମଣିଷ ମୁହଁରେ ମୁଁ ହସ ବଞ୍ଚେଇବି, ଗୋଟେ ମଣିଷର ଜୀବନ ବଞ୍ଚେଇବି, ବୋଧହୁଏ ଅଶୋକ ଚମ୍ପତି ଆଜି ନଥାନ୍ତେ। ସେ କାହାର ସ୍ୱାମୀ, ସେ କାହାର ଭାଇ କି ସେ ପୁଅ। ଆଉ ଅଶୋକ ଚମ୍ପତି ଏକମାତ୍ର ବ୍ୟକ୍ତି ବିଶେଷ ନୁହନ୍ତି ଯାହାକୁ ମୀରା ପରିଡ଼ା ତା ସାମର୍ଥ୍ୟ ହିସାବରେ ସହଯୋଗ କରିଛି।
ଏମିତି ବି ତାଙ୍କୁ କ୍ୟାନ୍ସର ହୋଇଥିଲା ବେଳେ ତାଙ୍କର ଅପରେସନଠୁ ଆରମ୍ଭ କରି ଆଜି ଯାଏ ତାଙ୍କ ପାଖେ ପାଖେ ବି ଅଛି। ହେଲେ ତାଙ୍କ ସ୍ତ୍ରୀ ଆଜି ମୋ ନାଁରେ ଗୁଜବ କରୁଛନ୍ତି କି ମୁଁ କାଳେ ତାଙ୍କ ସ୍ୱାମୀକୁ କିଡନାପ କରି ନେଇଛି। ଏହା କଣ କେବେ ସମ୍ଭବ? କାହିଁକି ନା ସନ୍ତୋଷ ଜଣେ ପ୍ରାପ୍ତ ବୟସ୍କ ଆଉ ମାନସିକ ଭାବେ ଖୁବ ସୁସ୍ଥ। କଣ ଜଣେ ତାଙ୍କୁ କିଡନାପ କରିପାରିବ? ଏପଟେ ସନ୍ତୋଷ ବି ତାଙ୍କର ମତ ରଖିଛନ୍ତି ଯେ କହିଛନ୍ତି,
ଆଉ ଏମିତି କାଳେ ମୀରା ପଟ୍ଟା ନାଁରେ ଏମିତି ବଦନାମ କଲେ କାଳେ ସିଏ ମୋତେ ଡାକିକି ପଇସା ଦେଇଦେବ କି, ସେ ଏଇଥିପାଇଁ ଏଗୁଡ଼ା କରୁଛି, ପଇସା ପାଇଁ ସବୁ ଚକ୍ରାନ୍ତ।
ଯିଏ ମୋର ସ୍ତ୍ରୀ ବୋଲି କହୁଛି, ତା ସହିତ ମୋର ଡିଭୋର୍ସ ହେଇସାରିଛି। ଦୀର୍ଘ 13 ବର୍ଷ ହେଲା କୁଆଡ଼େ ଥିଲା ସେ? କଣ ଜଣା ନଥିଲା ମୁଁ କ୍ୟାନ୍ସରରେ ପୀଡ଼ିତ ବୋଲି? ସେ କେବଳ ମୋ ଟଙ୍କାକୁ ଭଲ ପାଉଥିଲା। ମୋର ଦିନେ ଚାକିରି ଥିଲା, ତାକୁ ବି ନେଇଗଲା। ସର୍ବସମ୍ମୁଖରେ ହୋ ହଲ୍ଲା କଲା ପରେ ମୋର ଅଫିସ ବାଧ୍ୟ ହେଲା ମୋତେ ଚାକିରିରୁ ବାହାର କରିବା ପାଇଁ।
ମୁଁ ଯୋଉଠି ଚାକିରି କରିଥିଲି, ଡେଲି 15 ଜଣ ଲେଡ଼ିଜ୍ ଆସିବେ, ଅଫିସ୍ ଆଗରେ ଡେଇଁବେ, ହୋ ହାଲା ହେବେ। ଆପଣ ଯଦି ଚାହିଁପାରିବେ, ସିସ୍ମୋ ହୋଟେଲ ପାଖରେ କ୍ୟାମେରା ଲାଗିଛି, ଆପଣ କ୍ୟାମେରା ଦେଖିବେ କେତେ ଜଣ ଲେଖା ଆସନ୍ତି ଅଫିସରେ। ମୋତେ ଅଫିସରେ ମୁଁ ଯାହା ପାଇଁ ଚାକିରି କରିଥିଲି, ମୋତେ ବାହାର କରିଦେଲେ।
ଶେଷରେ ମୋତେ କ୍ୟାନ୍ସର ବି ହେଇଗଲା। ହେଲେ ସେଇ ସମୟରେ ସେ ମୋର କୌଣସି କଥା ନ ବୁଝି ବାହାରେ ରହିଲା ଆଉ ସେ ନିଜେ ନେଇଛି ମୋ ଠାରୁ ଛାଡ଼ପତ୍ର, କାହିଁକି ନା ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଆଉ ଏମିତି ବି ମୋ ବାପା ମାଙ୍କୁ ଘରୁ ବାହାର କରିଦେଲା। ମୋର ଆଉ କଣ ବାକି ଥିଲା ଯେ ତା ପାଖରେ ରହିଥାନ୍ତି?
ବୋଉକୁ ଯେତେବେଳେ ଟର୍ଚର କଲେ, ମୋ ବୋଉର କ୍ୟାନ୍ସର ହେଲା। ବୋଉର ଯେତେବେଳେ କ୍ୟାନ୍ସର ହେଲା, ବୋଉ କଟକ ବଡ଼ ମେଡ଼ିକାଲରେ ଅପରେସନ୍ ହେଲେ। ଯେତେବେଳେ ମୁହଁଟା ଏମିତି ଅପରେସନ୍ ବୋଉର ଆସିଲା, ସିଏ ବୋଉକୁ ଆସି କହିଲା, ତମେ ସେ ଘରେ ରୁହ, ଏ ଘରୁ ବାହାରନି। ମୋ ବୋଉକୁ ଘରୁ ବାହାର କରିଦେଲା।
ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଏତେ ପରୀକ୍ଷା ଦେଇପାରିବିନି ମୁଁ। ମୁଁ ଘର ଦ୍ୱାରଠୁ ଧରିକି ଗାଡ଼ି ମଟର ସବୁ ଛାଡ଼ିକି ଯାହା ନିଜେ ରୋଜଗାର କରିଛି, ଅଶୋକ ଚମ୍ପତି ଆଉ ତା ସ୍ତ୍ରୀକି ଦେଇକି ପଳେଇବି।
ଏବେ କହୁଛି ମୁଁ ତାର। ଯେତେବେଳେ ମୀରା ପରିଡ଼ା ମୋତେ ମେଡିକାଲରେ ରଖି ମାସ ମାସ ମୋ ପିଛେ ଟଙ୍କା ଖର୍ଚ୍ଚ କରିଥିଲେ, ବଞ୍ଚେଇ ବି ଥିଲେ, ସେଥିପାଇଁ ସେ କହୁଛି ମୀରା ମୋତେ କିଡନାପ କରିନେଇଛି। କିନ୍ତୁ ଏବେ ମୁଁ ଟିକେ ସୁସ୍ଥ ଅଛି, ଆଉ କେତେ ଦିନ ବଞ୍ଚିବି ଠିକ ନାହିଁ। ହେଲେ ଠିକ ଏତିକି ବେଳେ ପୁଣି ଥରେ ମୋ ଡିଭୋର୍ସକୁ ମିଛ ବୋଲି ପ୍ରମାଣିତ କରୁଛି ସେ। ଏବେ ବି ସମୟ ଅଛି, ସେ ନିଜକୁ ମୋର ସ୍ତ୍ରୀ ବୋଲି ପ୍ରମାଣିତ କରୁ, ତାହେଲେ ମୁଁ ବି ରାଜି ଅଛି ତା ସହିତ ପୁଣି ଥରେ ଘର ସଂସାର କରିବାକୁ।